ପ୍ରତିଦିନ କରୋନା ଭୂତାଣୁକୁ ନେଇ ଅନେକ ଖବର ଆସୁଛି। ସାରା ବିଶ୍ୱରେ କୋଟିଏ ପରେ ସଂକ୍ରମଣ ସଂଖ୍ୟା ହେଲାଣି। ଭାରତରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, କିନ୍ତୁ ରୋଗୀଙ୍କୁ ଭେଣ୍ଟିଲେଟରର ଆବଶ୍ୟକତା ସେତେଟା ପଡ଼ୁନି। ଅର୍ଥାତ୍ ରୋଗୀକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେତେଟା ଅସୁବିଧା ହେଉନି, ଯାହା ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ଏସବୁ ଭିତରେ ଭାରତର ପ୍ରଥମ କୋଭିଡ ରୋଗୀ ଯିଏ ଭେଣ୍ଟିଲେଟରରେ ଥିଲେ, ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ଜନ୍ସ ହପକିନ୍ସ ହସ୍ପିଟାଲରେ କୋଭିଡ ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ ସୁପରହିଟ୍ ଆଥଲେଟ୍ ଅହମ୍ମଦ ଅୟାଦ। ଯେତେବେଳେ ମାର୍ଚ୍ଚ ମାସରେ ସେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ, ତାଙ୍କର କରୋନା ପରୀକ୍ଷା ପରେ ପଜିଟିଭ୍ ଜଣାପଡ଼ିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା। ଏବେ ସେ ସୁସ୍ଥ ଅଛନ୍ତି ଓ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି କରୋନା ଜୀବାଣୁ ତାଙ୍କ ଜୀବନକୁ ବଦଳାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ହସ୍ପିଟାଲରେ ଅହମ୍ମଦ ଅୟାଦକୁ ଯେତେବେଳେ ହୋସ୍ ଆସିଥିଲା, ସେତେବେଳେ ସେ କେଉଁଠି ଅଛନ୍ତି ଜାଣିପାରିନଥିଲେ। ତାଙ୍କ ଶରୀରରେ ଏକ ବଡ଼ ଟ୍ୟୁବ୍ ଗଳା ଦେଇ ରଖାଯାଇଥିଲା। 97 କିଲୋଗ୍ରାମର ହେଭି ୱେଟ୍ ଆଥଲେଟ୍ଙ୍କ ମାଂସପେଶୀ ଦୁର୍ବଳ ହୋଇଯାଇଥିଲା। ଅୟାଦ କହିଛନ୍ତି ଯେ ତାଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ନିଜକୁ ସେ ଚିହ୍ନି ପାରୁନଥିଲେ। ଏହା ମଧ୍ୟ କହିଛନ୍ତି, ଯେମିତି ମୋର ହୋସ୍ ଆସିଲା, ମୁଁ ମୋ ହାତ, ପାଦ, ମାଂସପେଶୀ ଦେଖିଲି। ନିଜର ଏଭଳି ଅବସ୍ଥା ଦେଖିବା ପରେ କିଛି ବି ଜାଣିପାରିଲିନି। ଭାବୁଥିଲି ମୋ ବାହୁ ଗୋଡ଼ରେ କ'ଣ ହେଲା। ଅୟାଦଙ୍କ ଦେହ ଏତେ ଖରାପ ହୋଇଯାଇଥିଲା ଯେ ଡାକ୍ତର ତାଙ୍କୁ କୋମାରେ ଭେଣ୍ଟିଲେଟରରେ ରଖିବାକୁ ପଡ଼ିଲା। ତାଙ୍କ ଶରୀର ଏବେ ଧୀରେ ଧୀରେ ସୁସ୍ଥ ହେଉଛି। ତଥାପି ସେ ନିଶ୍ୱାସ ପ୍ରଶ୍ୱାସ, ଫୁସ୍ଫୁସ୍ ଏବଂ ହୃଦୟ ସମ୍ବନ୍ଧୀୟ ସମସ୍ୟା ଅନୁଭବ କରୁଛନ୍ତି। ଏସବୁ ଭିତରେ କେମିତି କରୋନାର ଶିକାର ହେଲେ ବାହୁବଳୀ ଆଥଲେଟ୍, କେଉଁଠୁ ଆସିଲା ତାଙ୍କ ଦେହକୁ ଏହି ଭୂତାଣୁ, ଆସନ୍ତୁ ଜାଣିବା। ଅୟାଦ ୱାଶିଂଟନର ଏକ ରେଷ୍ଟୁରାଣ୍ଟ ଏବଂ କ୍ଲବ ଚଳାନ୍ତି, କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ ସେ ସବୁବେଳେ ମାରାଥନ, ଅବଷ୍ଟେକଲ୍ ରେସ୍, ବାସ୍କେଟବଲ୍ ଏବଂ ବକ୍ସିଂ ଭଳି କ୍ରୀଡ଼ା ସହିତ ଜଡ଼ିତ ଥିଲେ। ସେ ହଠାତ୍ ପାହାଚ ଚଢ଼ିବା ସମୟରେ ଥକ୍କା ଅନୁଭବ କରିବାକୁ ଲାଗିଲେ। ଏହାପରେ କାଶ, ଥଣ୍ଡା ଜନିତ ସମସ୍ୟାରେ ପଡ଼ିଥିଲେ। ସପ୍ତାହ ମଧ୍ୟରେ ସେ ନିଶ୍ୱାସ ନେବାରେ ଅସୁବିଧା ଆରମ୍ଭ ହୋଇଯାଇଥିଲା। ଏହାପରେ ସେ କୋଭିଡ ଟେଷ୍ଟ କରିଥିଲେ, ପଜିଟିଭ୍ ଆସିଥିଲା। ବଡ଼ କଥା ହେଉଛି, ୱାର୍କଆଉଟ୍, ଡାଏଟ୍ରେ ରହି ଅୟାଦ ନିଜର ଶରୀରକୁ ସୁସ୍ଥ ରଖିବା ସହ ଫିଟନେସ୍କୁ ଗୁରୁତ୍ୱ ମଧ୍ୟ ଦିଅନ୍ତି। ହେଲେ କରୋନାରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହେଉଛନ୍ତି ସତ, କିନ୍ତୁ ଦୁର୍ବଳ ହେବା ସହ ବଦଳି ଯାଇଛି ତାଙ୍କ ଚେହେରା।